ସଂଯୁକ୍ତ କିଶାନ୍ ମୋର୍ଚ୍ଚା ତରଫରୁ କୃଷକ ଓ ଶ୍ରମିକ ବିରୋଧୀ କେନ୍ଦ୍ରୀୟ ବଜେଟର ପ୍ରତିବାଦ। ନିକଟରେ କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ମୋଦି ସରକାର ଚଳିତ ବର୍ଷ 2025-26 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍ ଉପସ୍ଥାପିତ କରିଛନ୍ତି। ପୂର୍ବ ବର୍ଷମାନଙ୍କ ଭଳି ଚଳିତ ଥର ବଜେଟ୍ ବି କୃଷକ ଶ୍ରମିକ ବିରୋଧୀ ତଥା କର୍ପୋରେଟ୍ ଲୁଣ୍ଠନ ପାଇଁ ଉଦ୍ଦିଷ୍ଟ ବୋଲି ଅଭିଯୋଗ କରି ସଂଯୁକ୍ତ କିଶାନ୍ ମୋର୍ଚ୍ଚା ତରଫରୁ କୃଷକ ଓ ଶ୍ରମିକମାନେ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ କଲେଜ ଛକଠାରେ ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନ କରିଥିବାର ଦେଖିବାକୁ ମିଳିଥିଲା। ଏହି ବଜେଟ୍ରେ କୃଷକମାନଙ୍କ ଆୟ ବୃଦ୍ଧି, ଋଣ ଛାଡ଼, ଫସଲ ବୀମା ଓ ଫସଲର ଏମ୍ଏସ୍ପି ପାଇଁ ଆଇନ ଆଦି ନେଇ କୌଣସି ଘୋଷଣା କରିବାରେ ସରକାର ବିଫଳ ହୋଇଛନ୍ତି। ସାର, ଖାଦ୍ୟ ସୁରକ୍ଷା, ଫସଲ ବୀମା ଆଦି କୃଷିର ସମସ୍ତ କ୍ଷେତ୍ରରେ ବଜେଟ୍ରେ ବ୍ୟୟବରାଦକୁ ହ୍ରାସ କରାଯାଇଛି। ଅଥଚ ଦେଶୀ ବିଦେଶୀ କର୍ପୋରେଟରମାନଙ୍କୁ ସୁହାଇଲା ଭଳି ବିଭିନ୍ନ କ୍ଷେତ୍ରରେ ବ୍ୟୟବରାଦ କରାଯାଇଛି। ଅତଏବ ଏହି ପରିପ୍ରେକ୍ଷୀରେ ମୋଦି ସରକାର ଜନବିରୋଧୀ ଓ କୃଷକ ବିରୋଧୀ କେନ୍ଦ୍ର ବଜେଟ୍ ବିରୋଧରେ ପ୍ରତିବାଦ ପାଇଁ ଦେଶର କୃଷକମାନଙ୍କ ସର୍ବଭାରତୀୟ ମଞ୍ଚ ସଂଯୁକ୍ତ କିଶାନ୍ ମୋର୍ଚ୍ଚା ତରଫରୁ ଫେବୃଆରୀ 5 ତାରିଖରେ ଦେଶର ବିଭିନ୍ନ ସ୍ଥାନରେ ସାଙ୍କେତିକ ଭାବେ ବଜେଟ୍ର ନକଲ ଜଳିବା ପାଇଁ ଆହ୍ୱାନ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମ ସଂଯୁକ୍ତ କିଶାନ୍ ମୋର୍ଚ୍ଚାର ଗଜପତି ଜିଲ୍ଲା ଶାଖା ଆବାହକ କମିଟି ତଥା ଅଖିଳ ଭାରତୀୟ କିଷାନ ମଜଦୁର ସଭାର ଜିଲ୍ଲା ସମ୍ପାଦକ କେଦାର ଶବର ତତ୍ତ୍ୱାବଧାନରେ ଦଣ୍ଡପାଣି ରଇତ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହା ସହ ଗଜପତି ଜିଲ୍ଲାରେ ମକା ଓ କପା ଫସଲ ପାଇଁ ମୋହନା, ଆର୍ ଉଦୟଗିରି, ରାୟଗଡ଼, କାଶୀନଗର, ଗୋସାଣୀ, ଗୁମା ବ୍ଲକ ଠାରେ ମଣ୍ଡି ଖୋଲିବାକୁ ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କାଡୁକା ଶବର, ସୁଙ୍କା ଶବର, ଆର୍ ଲୋକନାଥମ, ଏମ୍ ବାଙ୍ଗାରୀ, ଶ୍ରୀନୁ ବେହେରା, ପି ମୁରଲୀ କ୍ରିଷ୍ଣାଙ୍କ ସମେତ ଶତାଧିକ କୃଷକ ଓ ଶ୍ରମିକମାନଙ୍କୁ ଯୋଗ ଦେଇଥିଲେ।
କ'ଣ କହିବେ, ଆଜି ଆନ୍ଦୋଳନ କ'ଣ?
ମୋ ପରିଚୟ ହେଉଛି ଆଜ୍ଞା, ମୋ ନାଁ ଦଣ୍ଡପାଣି ରଇତ, ଓଡ଼ିଶା କୃଷକ ସଭାର ରାଜ୍ୟ କମିଟି ସଭ୍ୟ। ଆଜି ଆମେ ଜିଲ୍ଲାପାଳ ପାଖକୁ ଆସିଛୁ ଏକ ସ୍ମାରକପତ୍ର ଦେବା ପାଇଁ। ଏ ସ୍ମାରକପତ୍ର ଉଦ୍ଦେଶ୍ୟ ହେଉଛି ସାର୍, ଗଜପତି ଜିଲ୍ଲାରେ ମକା ଏବଂ କପା ଚାଷୀ ବହୁତ ଅଛନ୍ତି। ସେମାନଙ୍କର କପା ଆଦାୟ କରୁଛନ୍ତି ଏବଂ ମକା ଯେଉଁ ଆଦାୟ କରୁଛନ୍ତି, ସେ ବିକ୍ରି କରିବା ପାଇଁ ମଣ୍ଡି ନଥିବା ଯୋଗୁଁ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଦଲାଲିମାନଙ୍କ ଦ୍ୱାରା ପଡ଼ି ସେମାନେ ଅତି କମ୍ ରେଟ୍ରେ ମକା ଏବଂ କପା ବିକ୍ରି କରୁଛନ୍ତି, ଯଦ୍ୱାରା କି ସେମାନେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଆମର ଯେଉଁ ମୋହନା ବ୍ଲକ, ଆରୁଦିର ବ୍ଲକ, ନୂଆଗଡ଼ ବ୍ଲକ, ରାୟଗଡ଼ ବ୍ଲକ, ଗୁମ୍ମା, ଗୋସାଣୀ ଏବଂ କାଶୀନଗର, ଏ ସମସ୍ତ ଗଜପତି ଜିଲ୍ଲାର ବ୍ଲକ ଗୁଡ଼ାକରେ ମକା ଏବଂ କପା ଏ ଦୁଇଟା ଜିନିଷ ଚାଷବାସ କରୁଛନ୍ତି। ସେଇଟା ବିକ୍ରି କରିବା ପାଇଁ ସେମାନେ ଅଭାବ ବିକ୍ରିରେ ପଡୁଛନ୍ତି ଏବଂ ଦଲାଲର ହାତରେ ପଡ଼ିକି ସେମାନେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ସେମାନେ ଯେତିକି ସାର, ବିହନ ସବୁ ଖର୍ଚ୍ଚ କରିଥିବେ ଆଦାୟ କରିବା ପାଇଁ, ସେମାନଙ୍କ ବହୁତ କ୍ଷତିଗ୍ରସ୍ତ ହେଉଛି। କ୍ଷତିଗ୍ରସ୍ତ ପୂରଣ କରିବା ପାଇଁ ମଣ୍ଡି ଯଦି ହୁଅନ୍ତା, ଜିଲ୍ଲାପାଳ ଯଦି ଆମ କଥା ଗ୍ରହଣ କରି ମଣ୍ଡି ଯଦି ଖୋଲିଥାନ୍ତେ, ତାହେଲେ ଆମ ଚାଷୀ ଭାଇମାନେ ଉପକୃତ ହେଇଥାନ୍ତେ। ଏଣୁ ଆମେ ଜିଲ୍ଲାପାଳଙ୍କୁ ଆଜି ଦାବିପତ୍ର ପ୍ରଦାନ କରି ଆମେ ନିବେଦନ କରିବୁ ଯେ ଗଜପତି ଜିଲ୍ଲାରେ ମକା ଏବଂ କପା ମଣ୍ଡି ଖୋଲିବା ପାଇଁ ଆମେ ନିବେଦନ କରିବା। ନା, ମକା ମଣ୍ଡି ଏବଂ ଆମର କପା ମଣ୍ଡି କୌଣସି ଠାରେ ଖୋଲା ହେଇନି। ଯାହାକି ମୋହନା ବ୍ଲକର ଯୋଉ ଲୁହାଗୁଡି ଠାରେ ଯାହା ଗୋଟେ ଖୋଲା ହେଇଛି, ଆଜି ପର୍ଯ୍ୟନ୍ତ ଅକାମୀ ହେଇକି ପଡିଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ଘର ତିଆରି ହେଇଛି, କିନ୍ତୁ କିଛି କୌଣସି କାର୍ଯ୍ୟକାରୀ ହେଉନି। ଆଉ ଏ ଦ୍ୱାରା ଏ ଚାଷୀମାନେ ବିଶେଷ ଅସୁବିଧା ହେଉଛନ୍ତି ଓ ଠିକ ଦର ନ ପାଇବା ଯୋଗୁଁ ସେମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଆଜି ଆମେ ଜିଲ୍ଲାପାଳଙ୍କୁ ନିବେଦନ କରିବୁ ଏବଂ ଅନୁରୋଧ କରିବୁ ଯେ ଏ ଯୋଉ ଜିଲ୍ଲା ମାନଙ୍କରେ ଯୋଉ କପା ଏବଂ ମକା ଚାଷ ହଉଛି, ମଣ୍ଡି ତୁରନ୍ତ ଖୋଲି ସେମାନେ ସରକାରୀ ଦରରେ ମକା ଓ କପା କିଣିବା ପାଇଁ ଆମେ ନାଇଁ ମକା ମଣ୍ଡି, କପା ମଣ୍ଡି ପାଇଁ ଏ ଯୋଉ ଧାନ ମଣ୍ଡି, ଅନ୍ୟାନ୍ୟ ମଣ୍ଡି ପାଇଁ ଜଣେଇଛୁ, କିନ୍ତୁ କପା ଏବଂ ମକା ମଣ୍ଡି ପାଇଁ ଏହା ପୂର୍ବରୁ ଜଣେଇଥିଲୁ ବହୁତ ବର୍ଷ ପୂର୍ବରୁ, କିନ୍ତୁ ବର୍ତ୍ତମାନ ଆମେ ଜଣେଇନୁ। ଏବେ ଆମେ ଜଣେଇବାକୁ ଯାଉଛୁ। କ୍ଷତିପୂର୍ଣ୍ଣ ହେଲେ ରାଜରାସ୍ତାକୁ ଚାଷୀମାନେ ଓହ୍ଲାଇବାକୁ ବାଧ୍ୟ ହେବୁ। ଆଉ ଯଦି ମକା ମଣ୍ଡି ନ ଖୋଲନ୍ତି, କପା ମଣ୍ଡି ନ ଖୋଲନ୍ତି, ତାହେଲେ ଆମେ କେମିତି ବିକ୍ରି କରିକି ଆମେ ଲାଭବାନ ହବୁ? ଆମର ଯେତିକି କ୍ଷତିରେ ଆମର ସାର, ବିହନ, ପିଡ଼ିଆ ଇତ୍ୟାଦିରେ ଖର୍ଚ୍ଚ ହଉଛି, ଚାଷୀ ଭାଇମାନଙ୍କର ଅସୁବିଧାର ସମ୍ମୁଖୀନ ହଉଛନ୍ତି, ବକିଆ ହଉଛନ୍ତି ସାହୁକାର ମାନଙ୍କ ଠାରୁ। ତେଣୁ ମଣ୍ଡି ସରକାର ତୁରନ୍ତ ଖୋଲନ୍ତୁ ଏବଂ ମଣ୍ଡିରେ ସେ ମକା ଓ କପା କିଣନ୍ତୁ, ଏଇଟା ଆମର ନିବେଦନ।